ଘଟିଛି ଏକ ମରଣାନ୍ତକ ଆକ୍ରମଣ। ରାତି 9ଟାରେ କଣ୍ଠପୁରରୁ ଗଦାଧର ବରାଳଙ୍କ ପୁତ୍ର ରାକେଶ ବରାଳଙ୍କୁ କୌଣସି ଦୁର୍ବୃତ୍ତ ଘରୁ ଫୋନ୍ କରି ଡାକିବା ଦ୍ୱାରା ରାକେଶ ଘରୁ ଆସିଥିଲେ। କିନ୍ତୁ କିଛି ସମୟ ପରେ ପୁରୀ ବ୍ରହ୍ମଗିରି ରାସ୍ତା ଗୋଳସାହି ଛକ ନିକଟରେ ରାକେଶଙ୍କର କ୍ଷତାକ୍ତ ଶରୀର ପଡ଼ିଥିବାର ପରିବାର ଲୋକ ଜାଣିବାକୁ ପାଇଥିଲେ। ସେଠାରେ ପହଞ୍ଚି ଦେଖନ୍ତି କୌଣସି ଦୁର୍ବୃତ୍ତ ରାକେଶକୁ ହାଣି ଫୋପାଡ଼ି ଦେଇଥିଲେ। ରାକେଶଙ୍କ ପରିବାର ଲୋକେ ରାକେଶକୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ରାକେଶକୁ ବର୍ତ୍ତମାନ ସର୍ଜରୀ ପାଇଁ ଓଟିରେ ଭର୍ତ୍ତି କରାଯାଇଛି ବୋଲି ହସ୍ପିଟାଲର ଫାଣ୍ଡି ଅଧିକାରୀମାନେ ମନୋଜ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ନମସ୍କାର।